ପିଲାମାନେ, ଆମେ ଆଜି ଖେଳ ଗୋଟେ ପାଣି ଖେଳ ଖେଳିବା। ଏଇଟା କଣ? ଗିନା। ଏଇଟା କଣ? ଏଇଟା ଆ ଭିତରେ କଣ ଅଛି? ପାଣି। ତ ମତେ କହିବ ସମସ୍ତେ, କୋଉ ପାଣି କୋଉଠି ଅଧିକ ଅଛି, କୋଉଠି ବେଶୀ ଅଛି। ହେଲା, କହିଲ, ଗ୍ଲାସ ଆଉ ତାଟିଆ ଭିତରୁ କୋଉଥିରେ ପାଣି ଅଧିକ ଅଛି? ଗ୍ଲାସ। କୋଉଥିରେ ପାଣି ଅଧିକ ଅଛି? ତମେ ଟିକେ କହିଲ। ଗ୍ଲାସରେ ଅଛି ଅଧିକ ପାଣି। ଏବେ କହିବ, ଏବେ କୁହ, କୋଉଥିରେ ଅଧିକ ପାଣି ଅଛି? ତାଟିଆରେ ଅଧିକ ଅଛି। ତାପରେ କହିବ, ଏବେ କୁହ, କାହାଥିରେ ଅଧିକ ପାଣି ଅଛି? ଗ୍ଲାସରେ। ତ ଏବେ ମୁଁ ସମସ୍ତେ ଜଣ ଜଣ କରି ପଚାରିବି, ସମସ୍ତେ କହିବ କାହାଥିରେ ବେଶୀ ପାଣି ଅଛି। ତମେ କୁହ, କାହାଥିରେ ଅଧିକ ପାଣି ଅଛି? ନା, ଗ୍ଲାସରେ ଅଧିକ ପାଣି ଅଛି ନା ତାଟିଆରେ ପାଣି ଅଧିକ? କାହାଥିରେ ଅଛି? ଗ୍ଲାସରେ ଅଛି। ଏବେ କୁହ, କାହାଥିରେ ଅଛି? ନା, ଦୁଇଟାରେ ସେମ୍ ପାଣି ଅଛି। ୟାଥିରେ ବି ଯେତିକି ପାଣି ଅଛି, ୟାଥିରେ ବି ସେତିକି ପାଣି ଅଛି। ତ ଏବେ ତମେ କହିବ, ତମେ କୁହ, କାହାଥିରେ ଅଧିକ ପାଣି ଅଛି? ଗ୍ଲାସରେ। ଲିପ୍ସା, ଫୋନ ଇଆଡ଼େ ମାର।
ଜୁମ୍ ଅଛି।
ଗ୍ଲାସରେ ହେଲା। ଏବେ କୁହ, କାହାଥିରେ ଅଧିକ ପାଣି ଅଛି? ଗ୍ଲାସରେ। ତାପରେ ଏବେ କହିବ, କାହାଥିରେ ଅଛି? ତାଟିଆରେ। ଚୁପ୍ ନା। ତାପରେ ଏବେ ତମେ କହିବ, କାହାଥିରେ ଅଧିକ ପାଣି ଅଛି? ଗ୍ଲାସରେ। ଗ୍ଲାସରେ ଯଦି ସବୁ ପାଣି ଢାଳିଦବା, ତାହେଲେ କଣ କାହାଥିରେ ପାଣି ଅଛି? ତାଟିଆରେ। ତ ତାଟିଆରୁ ଗ୍ଲାସକୁ ଯଦି ଆମେ ସେମ୍ ସେମ୍ ପାଣି ଦବା, ଦିଟାଯାକରେ ସେମ୍ ସେମ୍ ପାଣି ଦେଲେ ତା ଦେହରେ କାହାର ଅଧିକ ପାଣି ଅଛି? ଦୁଇଟା ଯାକ ସମାନ ଅଛି। ଏବେ ଜାଣିପାରିଲ କାହାର ଅଧିକ ପାଣି ଅଛି, କାହାର କମ୍ ପାଣି ଅଛି? ତ ଅଧିକ ବଡ଼ ଆଉ ଛୋଟ, ବେଶୀ କମ୍, ଜାଣିପାରିଲ? ଜାଣିପାରିଲ? ତ ବେଶୀ ଯୋଉଟା ଅଧିକ ଥିବ, ସେଇଟା ହେଲା ବେଶୀ। ଆଚ୍ଛା କହିଲ, ଏ ଗ୍ଲାସରେ ଅଧିକ ପାଣି ଅଛି ନା ଏ ମଗରେ ଅଧିକ ପାଣି ଅଛି? ତମେ କୁହ, କାହାଥିରେ ପାଣି ଅଛି? ହଁ, ମଗରେ ଅଧିକ ପାଣି ଅଛି। ହେଲା, ତ ମଗରୁ ଯଦି ଆମେ ସବୁ ପାଣି ଢାଳି ଦେଇକି ଗିନାରେ ରଖିବା, ତାହେଲେ କାହାଥିରେ ଅଧିକ ପାଣି ଅଛି? ଗ୍ଲାସରେ ଅଛି। ତ ଗ୍ଲାସରୁ ଯଦି ଟିକେ କମେଇ ଦବା, ତାହେଲେ କାହାଥିରେ ଅଧିକ ଅଛି?